ନ୍ୟାସନାଲ ରେଜିଷ୍ଟ୍ରାର ଅଫ୍ ସିଟିଜେନସିକୁ ଭାରତୀୟ ଯୁବ କଂଗ୍ରେସ ଦ୍ୱାରା ନ୍ୟାସନାଲ ରେଜିଷ୍ଟ୍ରାର ଅଫ୍ ଏମ୍ପ୍ଲୟମେଣ୍ଟ ନାମକ ଏକ ରାଷ୍ଟ୍ରବ୍ୟାପୀ ପ୍ରଚାର ଅଭିଯାନ ଆରମ୍ଭ କରାଯାଇଛି। ଏନେଇ ବାଦ ବିବାଦ ଲାଗିଥିବା ବେଳେ ଭାରତୀୟ ଯୁବ କଂଗ୍ରେସ ଦ୍ୱାରା ନ୍ୟାସନାଲ ରେଜିଷ୍ଟ୍ରାର ଅଫ୍ ଏମ୍ପ୍ଲୟମେଣ୍ଟ ନାମକ ଏକ ରାଷ୍ଟ୍ରବ୍ୟାପୀ ପ୍ରସାର ଅଭିଯାନ ଆରମ୍ଭ କରାଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏନ୍ଆର୍ସିକୁ ବିରୋଧ ସହ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦାବିରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ରାକେଶ ସିଂ ବାରିପଦା ଅବସରପ୍ରାପ୍ତ କର୍ମଚାରୀ ଭବନରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଯୁବ କଂଗ୍ରେସର ଅଭିଯୋଗ, କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଓଡ଼ିଶାରେ ତଥା ସମଗ୍ର ଦେଶରେ ଜାତୀୟ ବେରୋଜଗାର ଅଭିଲେଖାର ଆବଶ୍ୟକତା ନିତାନ୍ତ ଦରକାର ବୋଲି ଶ୍ରୀ ସିଂ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ଖଣିରେ ମୟୂରଭଞ୍ଜ ଜିଲ୍ଲାର 80% ଲୋକଙ୍କୁ ନିଯୁକ୍ତି ଦିଆନଗଲେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ସଭାପତି ରାକେଶ ସିଂ।
ଆଜି ପ୍ରେସମିଟ୍ ହେଇଛି ବେରୋଜଗାରୀ ଇସ୍ୟୁ ଯେଉଁଭଳି ଭାବରେ ଦେଶରେ ଦେଖିବାକୁ ମିଳିଛି। କିଛି ଦିନ ତଳେ ପ୍ରେସ୍ ମିଡ଼ିଆ ଦ୍ୱାରା ଜଣାକୁ ମିଳିଲା ଯେ 3 କୋଟି 64 ଲକ୍ଷ ଯୁବକମାନେ ଚାକିରି ହରାଇଛନ୍ତି ଗତ 5-6 ବର୍ଷ ଭିତରେ। ପ୍ରଧାନମନ୍ତ୍ରୀଙ୍କ କୌଣସି ନଜର ନାହିଁ ଏ ବେରୋଜଗାରୀ ଇସ୍ୟୁ ଉପରେ କାମ କରିବା ପାଇଁ। ଠିକ୍ ସେଇଭଳି ଭାବରେ ରାଜ୍ୟ ସରକାର ମଧ୍ୟ କୌଣସି ଭାବରେ ବେରୋଜଗାରୀ ଇସ୍ୟୁ ହଟାଇବାକୁ ଚାହୁଁନାହାନ୍ତି ବା କୌଣସି ବ୍ଲୁ ପ୍ରିଣ୍ଟ ନାହିଁ କ'ଣ କଲେ ବେରୋଜଗାରୀ ହଟିପାରିବ। ଏବଂ ଆମେ ଯଦି ପୁରା ନିଖିଳ ମାତ୍ର ଦେଖିବାକୁ ଚାହିଁବୁ, ତେବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ବେରୋଜଗାରୀ ଇସ୍ୟୁ ଯେଉଁଭଳି ଭାବରେ ବଢ଼ିକି ରହିଛି। ତେବେ ଯୁବ କଂଗ୍ରେସ ଆଜି ଏଠାରେ ସମସ୍ତଙ୍କୁ ଡିମାଣ୍ଡ କରିବାକୁ ଚାହୁଁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଯେ ମୟୂରଭଞ୍ଜରେ କିଭଳି ଭାବରେ ବେରୋଜଗାରୀ ଦୂର ହୋଇପାରିବ ଏବଂ ରୋଜଗାର ମିଳିପାରିବ। ଏବଂ ତଦ୍ୱାରା ଆଜି ଯୁବ କଂଗ୍ରେସ ଏଠାରେ ଏଲାନ କରିବାକୁ ଚାହୁଁଛି ବା ଡିମାଣ୍ଡ ରଖିବାକୁ ଚାହୁଁଛି, ଯେତିକି ଗୁଡ଼ା କମ୍ପାନୀ ଅଛି ମୟୂରଭଞ୍ଜରେ ଆଜି କାମ କରୁଛନ୍ତି ବା ଯେତିକି ଜଣ ମାଇନିଂରେ ଯେଉଁ ଲିଜ୍ ନେବେ ଏବେ ଯେଉଁ ବାହାରିଛି ଟେଣ୍ଡର, ସେମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ମୟୂରଭଞ୍ଜରେ ମୟୂରଭଞ୍ଜିଆ ଲୋକ 80 ଭାଗ ଯେଭଳି ଭାବରେ ଏଠି ରୋଜଗାର ପାଇବେ। ଏବଂ ତା ସହିତ କେବଳ ଯେ ଖାଲି ଖୋଳିବା ପାଇଁ ନୁହେଁ ଏବଂ ଡ୍ରାଇଭର ରହିବେ ତା ନୁହେଁ, ଏଠି ଯଦି ଟ୍ରକ୍ ବି ଲାଗିବ ମୟୂରଭଞ୍ଜ ଲୋକମାନଙ୍କର ଲାଗିବ, ଏଠି ଯଦି ପାନ ଦୋକାନ ବି ଖୋଲିବ ମୟୂରଭଞ୍ଜ ଲୋକମାନଙ୍କର ଖୋଲିବ, ଏଠି ଯଦି ଦୋକାନ ବି ଖୋଲିବ, ଗୋଟେ ହୋଟେଲ ବି ଯଦି ଖୋଲିବ ମୟୂରଭଞ୍ଜ ଲୋକମାନଙ୍କର।